ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମଠାରେ ଏସ୍ଡିସି ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଗଜପତି ଜିଲ୍ଲା ଦଳ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିବସରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 350ରୁ ଉର୍ଦ୍ଧ୍ୱ ପୁରୁଷ ଖେଳାଳି ଏହି ଚୟନ ପ୍ରକ୍ରିୟାରେ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 60 ଜଣ ବଛା ବଛା ଫୁଟବଲ ଖେଳାଳିଙ୍କୁ ଚୟନକର୍ତ୍ତାମାନେ ଚୟନ କରି ଅବଶିଷ୍ଟ ଖେଳାଳିଙ୍କୁ ବାଦ୍ ଦେଇଛନ୍ତି। ଏହି 60 ଜଣ ଖେଳାଳିଙ୍କ ମଧ୍ୟରୁ 20 ଜଣିଆ ଦଳ ଚୟନ କରାଯାଇ ସେମାନଙ୍କୁ ଏହି ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତାରେ ଲିଗ୍ ମ୍ୟାଚ୍ ଖେଳିବା ପାଇଁ ଫୁଲବାଣୀ ପଠାଯିବ ବୋଲି ଜିଲ୍ଲା କ୍ରୀଡ଼ାଧିକାରୀ ପ୍ରଭାକର ତ୍ରିପାଠୀ ଜଣାଇଛନ୍ତି। ଏହି ପ୍ରତିଯୋଗିତା ଜନଜାତି ବର୍ଗର ପୁରୁଷ ଓ ମହିଳାମାନଙ୍କୁ ନେଇ ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ଗଜପତି ଜିଲ୍ଲାକୁ ସ୍ଥାନ ମିଳିଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜନଜାତିମାନଙ୍କର କ୍ରୀଡ଼ାର ଉନ୍ନତି ପାଇଁ ଏହି ପ୍ରତିଯୋଗିତା କରାଯାଉଥିବା ଜଣାପଡ଼ିଛି। ଆଜି ପ୍ରଥମ ଦିନ ଚୟନ ପ୍ରକ୍ରିୟାରେ ଜିଲ୍ଲାପାଳ ଅନୁପମ ଶାହ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ସରୋଜ କୁମାର ବେହେରା ଏବଂ ବିଭିନ୍ନ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଷ୍ଟାର୍ଟ। ଜୋରଦାର ତାଳି ହେଇଯାଅ।
ପ୍ରୋସେସ୍ ଆଜିଠୁ ଆରମ୍ଭ ହେଇଛି, ଯେଉଁଥିରେ 17ରୁ 35 ଇୟର୍ସର ବଏଜ୍ ଏବଂ ଗର୍ଲସ ମାନେ ପାର୍ଟିସିପେଟ୍ କରିବେ। ଆଜିଠୁ ଆରମ୍ଭ କରିକି 20 ତାରିଖ ଯାଏଁ ଆମର ସିଲେକ୍ସନ୍ ପ୍ରୋସେସ୍ ଚାଲିବ ଆଉ ବେଷ୍ଟ 20 ଏବଂ ବେଷ୍ଟ 20 ଗର୍ଲସଙ୍କର ଟିମ୍ ଫର୍ମେସନ୍ କରିକି ତାଙ୍କୁ ଲିଗ୍ ମ୍ୟାଚେସ୍ ପାଇଁ ଫୁଲବାଣୀକୁ ପଠାଯିବ। ସେଇଠୁ ସେମାନେ ସେମିଫାଇନାଲ୍ ଖେଳିବା ପାଇଁ କେନ୍ଦୁଝର କିମ୍ବା ସୁନ୍ଦରଗଡ଼ ଯିବେ, ଯେଉଁଟା 2 ତାରିଖ ଦିନ ମ୍ୟାଚ୍ ହେବ ଏବଂ ଫାଇନାଲ୍ ମ୍ୟାଚ୍ ଭୁବନେଶ୍ୱରରେ ହେବ, ଯେଉଁଥିରେ ଅନରେବୁଲ୍ ସିଏମ୍ ମଧ୍ୟ ଆସିକି ଦେଖିବେ। ତ ଆମେ ଆଶା କରୁଛୁ, ଏଇ ଯେଉଁ ପ୍ରୟାସ, ଅଭିନବ ପ୍ରୟାସ କରାହେଇଛି SDC special development council ତରଫରୁ, ବହୁତ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିବ ଏବଂ ତାଙ୍କୁ ଅପରଚ୍ୟୁନିଟି ମିଳିବ to showcase their talent ଆଉ ତାଙ୍କୁ ଟ୍ରେନିଂ ମଧ୍ୟ ପ୍ରପରଲି କରାଯାଇପାରିବ so that they can participate in Santosh Trophy and higher platforms.
Goal! Goal in favor of Gosani ଦଳ ଗୋଟେ ଗୋଲ କରିଛନ୍ତି।
ଲୋକନାଥ ପଣ୍ଡାଙ୍କ ବ୍ୟୁରୋ ରିପୋର୍ଟ, IYA news.